ଆପଣମାନେ ଜାଣିଥିବେ ମହାଭାରତରେ ଶକୁନିର ଭୂମିକା କଣ ଥିଲା ଏବଂ ଶକୁନି ମହାଭାରତ ଘଟେଇବାରେ, ମହାଭାରତ କରିବାରେ ଶକୁନିର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା। ହଁ, ସେ ସମୟରେ ଶକୁନି ହାତରେ ପଶା ଥିଲା, କିନ୍ତୁ ବର୍ତ୍ତମାନ ରିମୋଟ ଅଛି, ପ୍ରଶାସନକୁ ମୁଡ଼ିବାର ରିମୋଟ ଅଛି। ନମସ୍କାର, ସତ୍ୟାପର ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ରଞ୍ଜନ ଦାସ ଏବଂ ଆଜିର ବଡ଼ ପ୍ରସଙ୍ଗ ରଖିଛୁ, ବିଜେପି କଳିରେ ଶକୁନୀ କିଏ? ଏ ପ୍ରସଙ୍ଗ ରହିବାର ଆଧାର ହେଉଛି ଯେ ବିଗତ କିଛି କିଛି ମାସ ଧରିକିରି ବୌଦ୍ଧ ବିଜେପିରେ ଯୋଉ ବିଶୃଙ୍ଖଳା ଦେଖାଦେଇଛି, ଆଜି ତାର ଉଗ୍ର ରୂପ ନେଇଛି ଏବଂ ସେଇଥିପାଇଁ ଏଇ ଉଗ୍ର ରୂପର ମୁଖ୍ୟ କାରଣ ହେଉଛି ଜିଲ୍ଲା ପ୍ରଶାସନ। ଆମେ କାହିଁକି କହୁଛୁ ଏଭଳି ପ୍ରସଙ୍ଗ ବା କାହିଁକି ନେଲୁ, ତାର ଆଧାର ହଉଛି ଯେତେବେଳେ ଜିଲ୍ଲା ମହୋତ୍ସବ ହଉଛି ଏବଂ ମହୋତ୍ସବରେ ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମ 4 ତାରିଖ ଦିନ ବିବାଦ ଦେଖାଦେଲା ଯେ କାର୍ଡ ପୂର୍ବରୁ, ନିମନ୍ତ୍ରଣ କାର୍ଡ ଲୋକଙ୍କ ପାଖରେ ପହଞ୍ଚିବା ପୂର୍ବରୁ ଏକ ଘୁରି ବୁଲିଲା କାର୍ଡ ସାମ୍ନାକୁ ଆସିଲା, ଯେଉଁଥିରେ କଣ୍ଟାମାଳ ବିଧାୟକଙ୍କ ନାଁ ନଥିଲା। ଏଣ୍ଟାୟାର ବ୍ୟବସ୍ଥା ଯେତେବେଳେ ମହୋତ୍ସବ ହଉଛି, ପ୍ରସ୍ତୁତି କରାଯାଉଛି, ପ୍ରସ୍ତୁତି ତା ବାଟରେ, କାର୍ଯ୍ୟ ଆଉ ଗୋଟେ ବାଟରେ, ମନ ଇଚ୍ଛା କାହା ଇଙ୍ଗିତରେ ଏଭଳି ଚାଲିଥିଲା, ଯାହା ଆଜି ବିସ୍ଫୋଟକ ରୂପ ନେଇଛି। ଏବଂ ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ବିଜେପି ଦଳ ଭିତରେ କାହିଁ ନା କାହିଁ ଠିକଠାକ ଚାଲି ନାହିଁ ଏବଂ ସଂଗଠନ ଓ କଣ୍ଟାମାଳ ବିଧାୟକ ଗୋଟିଏ ବାଟରେ, ବୌଦ୍ଧ ବିଧାୟକ ଆଉ ଗୋଟେ ବାଟରେ। କିନ୍ତୁ ଶକୁନି ପ୍ରସଙ୍ଗ ଆମେ ନେବାର ଉଦ୍ଦେଶ୍ୟ ହେଉଛି ଯେ କିଏ ସେହି ଶକୁନି ଯିଏ ଚାହୁଁନାହିଁ କଣ୍ଟାମାଳ ବିଧାୟକ ଏବଂ ବୌଦ୍ଧ ବିଧାୟକ ଏକାଠି ରହିକି ଜିଲ୍ଲାର ବିକାଶ କରନ୍ତୁ। କିଏ ଚାହୁଁନାହିଁ କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ ଏବଂ କଣ୍ଟାମାଳ ବିଧାୟକ କହ୍ନେଇ ଚରଣ ଡାଙ୍ଗ ଏକାଠି ନ ହୁଅନ୍ତୁ, ଜିଲ୍ଲା ବିକାଶ କାମ ନ କରନ୍ତୁ। କିଏ ସେହି ଶକୁନି? ଏ ପ୍ରସଙ୍ଗ ବା ଏ ଶକୁନି ପ୍ରସଙ୍ଗ ବୁଝିବାକୁ ହେଲେ ଆପଣମାନଙ୍କୁ ବହୁ ଗଭୀର ଭିତରକୁ ପଶିବାକୁ ପଡିବ। ଏଇଥିପାଇଁ କୁହାଯିବ ଯେ ଚାହୁଁନାହିଁ, ଏଇଥିପାଇଁ କୁହାଯିବ, ଯେତେବେଳେ କଣ୍ଟାମାଳ ବିଧାୟକ ଏବଂ କନ୍ଧମାଳ ସାଂସଦଙ୍କ ଭିତରେ ମନାନ୍ତର ମତାନ୍ତର ରହିଲା, ସେତେବେଳେ ସାମ୍ନାକୁ ଆସିଲା ପ୍ରସଙ୍ଗ ଯିଏକି ସାଂସଦଙ୍କ ଲୋକମାନେ କହିଲେ କୁଆଡେ କହ୍ନେଇ ଚରଣ ଡାଙ୍ଗ କଣ୍ଟାମାଳରେ ଭୋଟ ଦେବା ପାଇଁ, ବିଜେପିକୁ ଭୋଟ ଦେବା ପାଇଁ, ସାଂସଦକୁ ଭୋଟ ଦେବା ପାଇଁ ମନା କରିଥିଲେ। ଏ ଗୋଟେ ଥିଓରି ଦେଖନ୍ତୁ, ଗୋଟେ ସ୍କ୍ରିପ୍ଟ ଲେଖା ହେଇଛି। ଆମେ ଏଇଥିପାଇଁ କହିବା ଯେ ତାର କୌଣସି ବାସ୍ତବତା ନାହିଁ। ଯଦି ବାସ୍ତବତା ଥାନ୍ତା, ତାହେଲେ କଣ୍ଟାମାଳରୁ ଏତେ ଭୋଟ କେମିତି ପାଇଲେ ସୁକାନ୍ତ ପାଣିଗ୍ରାହୀ? ସୁକାନ୍ତ ବାବୁ ଆଶା କରିନଥିଲେ ବୋଧହୁଏ ଯେ ସେ ଜିତିବେ, ନିର୍ବାଚନ ଜିତିବେ, ସେଇଥିପାଇଁ ବୁଲୁନଥିଲେ। ଯେତେବେଳେ ଜିତିଛନ୍ତି, ଆରମ୍ଭ ହେଇଛି ସେଠାରୁ ଶକୁନିର ଭୂମିକା। କିଏ ସେଇ ଶକୁନି? ବୌଦ୍ଧ ଜିଲ୍ଲା ବିଜେପିକୁ ଖଣ୍ଡ ବିଖଣ୍ଡିତ କରିବା ପାଇଁ ଜୋରଦାର ପ୍ରୟାସ କରୁଛି ଏବଂ ପ୍ରଶାସନିକ କାର୍ଯ୍ୟ ଭିତରେ ମଧ୍ୟ ହସ୍ତକ୍ଷେପ କରୁଛି। ସତେ ନିଜକୁ ଭାବୁଛି ସେ ଜଣେ ମୁଖ୍ୟମନ୍ତ୍ରୀ, ସେ ଯାହା କହିବେ ମାନିବେ, ଅନ୍ୟମାନେ ମାନିବାକୁ ବାଧ୍ୟ। ମାନୁଥିଲେ, ଏଟା କିଛି ବଡ କଥା ନୁହେଁ। ମାନୁଥିଲେ ବୋଲି ଯୋଉମାନେ ଲୋକପ୍ରତିନିଧି ମାନେ ଥିଲେ, ଏଇ ଯୋଉ ବିସ୍ଫୋଟକ ବର୍ତ୍ତମାନ ଆସୁଛି, ସାମ୍ନାକୁ ଆସୁଛି, ତାର ମୁଖ୍ୟ କାରଣ ହଉଛି ସେଇଆ। କାର୍ଡ ଇଏ ବାଟ ଖୋଲି ଦେଇଛି। ଏଇ ଯୋଉ ନିମନ୍ତ୍ରଣ କାର୍ଡ, ମହୋତ୍ସବ ନିମନ୍ତ୍ରଣ କାର୍ଡ ବାଟ ଖୋଲିଦେଲା ବିବାଦକୁ ଆଉ ଟିକେ ଆଗକୁ ନେବା ପାଇଁ। ପୂର୍ବରୁ ଭିତରେ ରହିଯାଉଥିଲା, ଯିଏ ଯାହା ବାଟରେ ଥିଲେ ରହିଯାଉଥିଲା। ମାତ୍ରାଧିକ ହସ୍ତକ୍ଷେପ ଯୋଗୁଁ ଏଭଳି ଘଟଣା ସାମ୍ନାକୁ ଆସିଲା। ତା ଭିତରେ ବି ଯଦି ସେ କୁଟିଳ ଶକୁନି ବୁଦ୍ଧିରେ ଯଦି ଜିଲ୍ଲା ପ୍ରଶାସନ ପରିଚାଳିତ ହୁଏ, ତାହେଲେ ଲୋକ ପ୍ରତିନିଧି ମାନେ କଣ କରିବେ? ଯଦି ପ୍ରଶାସନିକ ଭିତରେ ପ୍ରଶାସନ ଏବଂ ଲୋକ ପ୍ରତିନିଧି ଭିତରେ ସମନ୍ୱୟ ରଖିପାରିବେ ନାହିଁ, ସମନ୍ୱୟ ରହିବ ନାହିଁ, ଏଭଳି ଅବ୍ୟବସ୍ଥା ଦେଖାଯିବ, ଏଭଳି ଘଟଣା ସାମ୍ନାକୁ ଆସିବ। ଜିଲ୍ଲାପାଳ ଆସିଛନ୍ତି, ଜିଲ୍ଲାପାଳ କମିଟିର ଅଧ୍ୟକ୍ଷ ମହୋତ୍ସବ କମିଟିର, ତାହେଲେ ଜିଲ୍ଲାପାଳ ନୀରବ ଥିଲେ କାହିଁକି? ସବୁତକ ଅନ୍ୟମାନଙ୍କ ହାତ ଟେକି ନୀରବ ଥିଲେ କାହିଁକି? ଯୋଉ ଗୋଷ୍ଠୀ କ୍ୟାମ୍ପ ଥିଲା, ସେ କ୍ୟାମ୍ପକୁ ପରଦା ପଛରେ ରହି କିଏ ସେ ଶକୁନି ଯିଏକି ପରିଚାଳିତ କରୁଥିଲା? ଯଦି ଶକୁନି ବୁଦ୍ଧିରେ ପରିଚାଳିତ ହବ, ମହାଭାରତ ଭଳି ଅବସ୍ଥା ଭୋଗିବାକୁ ପଡିବ। ଶକୁନି କଣ ଚାହିଁଥିଲା ମହାଭାରତ? ଶକୁନି କଣ ଚାହିଁଥିଲା କୌରବ ଧ୍ୱଂସ, କୌରବ ରାଜ କରୁ? ଶକୁନିର କୁମନ୍ତ୍ରଣାରେ ଯେଭଳି ମହାଭାରତ ସୃଷ୍ଟି ହେଲା ଏବଂ କୌରବ ଧ୍ୱଂସ ହେଲା, ଆଗାମୀ ଦିନରେ ସେଭଳି ଅବସ୍ଥା ହବ ନାହିଁ ଏକଥା କିଏ କହିବ? ଜିଲ୍ଲା ସଂଗଠନରେ ଥିବା ବିଜେପି ଗୋଟିଏ ବାଟରେ କାମ କରୁଛି, ସଂଗଠନ ସଂଗଠନ ବାଟରେ କାମ କରୁଛି, ପ୍ରଶାସନ ତା ବାଟରେ କାମ କରିବାକୁ ଦିଆଯାଉ। ନା ଲୋକ ପ୍ରତିନିଧିର ଗୁରୁତ୍ୱ ରହୁଛି ନା ସଭାପତିର ଗୁରୁତ୍ୱ ରହୁଛି? ଯଦି ଏଭଳି ଅବ୍ୟବସ୍ଥା ଦେଖାଯିବ, ଏଭଳି ଅବ୍ୟବସ୍ଥା ଭିତରେ ଯଦି ଗତି କରିବ, ବ୍ୟବସ୍ଥା ଚାଲିବ, ଦଳ ଚାଲିବ, ଏଭଳି ରୂପ ନେବ। ଯୋଉ ଶକୁନି ପାଇଁ କୌରବ ଧ୍ୱଂସ ହେଇଥିଲା, ସେଭଳି ଶକୁନି ବୁଦ୍ଧିରେ ବୌଦ୍ଧ ବିଧାୟକ ତାଙ୍କର ଅସ୍ତିତ୍ୱ ନ ହରାନ୍ତୁ, ସେଭଳି ଶକୁନିକୁ ଅଣ୍ଟିରେ ପୂରେଇକି ବାଟ ନ ଚାଲନ୍ତୁ, ଜିଲ୍ଲାର ବିକାଶ ଉପରେ ଫୋକସ କରନ୍ତୁ, ହୁଏତ ତାଙ୍କର ଆସନ ମଧ୍ୟ ସୁରକ୍ଷିତ ରହିପାରେ। ଏଇଟା ମୁଁ କହୁନାହିଁ। ଯଦି ଲୋକ ପ୍ରତିନିଧି ମାନେ ଲୋକ କଣ ଚାହୁଁଛନ୍ତି, ଲୋକଙ୍କ ପ୍ରତିକ୍ରିୟା କଣ, କଣ ଲୋକମାନଙ୍କ ଭିତରେ ରହିଛି, ତାକୁ ଯେତେ ଦିନ ପର୍ଯ୍ୟନ୍ତ ଆପଣମାନେ ନେବେ ନାହିଁ, ଏଭଳି ବିସ୍ଫୋଟକ ହବ। ଏଭଳି ଶକୁନି ମାନଙ୍କ ବୁଦ୍ଧିରେ ପଡି ଯେମିତି ମହାଭାରତ ଧ୍ୱଂସ, ମହାଭାରତ ଯୁଦ୍ଧ ହେଇଥିଲା, ଏଭଳି ଅବ୍ୟବସ୍ଥା ଦେଖାଦେବ, ଦଳ ଭିତରେ ଫାଟ ସୃଷ୍ଟି ହେବ। ଆଉ ତ ସେମାନେ ଚାହିଁବେ ନାହିଁ। ଶକୁନି ଚାହିଁଥିଲା କି ଯେ କୌରବ ଏବଂ ପାଣ୍ଡବ ଏକାଠି ହୁଅନ୍ତୁ, ଠିକ ସମାନ ଢଙ୍ଗରେ ଚାଲିଛି। ସେଇ ଶକୁନି ବ୍ୟକ୍ତି ଚାହିଁବ ନାହିଁ, ଯିଏ ସ୍ୱାର୍ଥ ପାଇଁ କାମ କରୁଛି ସେ କେବେ ଚାହିଁବ ନାହିଁ ଯେ କଣ୍ଟାମାଳ ବିଧାୟକ, ବୌଦ୍ଧ ବିଧାୟକ ଏକାଠି ହୁଅନ୍ତୁ।
କନ୍ଧମାଳ ସାଂସଦ, ବୌଦ୍ଧ ବିଧାୟକ, କଣ୍ଟାମାଳ ବିଧାୟକ ଗୋଟିଏ ମଞ୍ଚରେ ଆସନ୍ତୁ, ଏକାଠି ହୁଅନ୍ତୁ। ଚାହିଁବ ନାହିଁ। ଯଦି ସେଇ ଜିନିଷ ହେଲା, ଏକାଠି ହେଲେ ଶକୁନିର ଭୂମିକା କିଛି ନାହିଁ। ଶକୁନିର ଯୋଉ ସ୍ୱାର୍ଥ ପାଇଁ କାମ କରାଯାଉଛି, ଶକୁନି ନିଜ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଯୋଉମାନେ କାମ କରୁଛନ୍ତି, ତାଙ୍କର ସ୍ୱାର୍ଥ ହାସଲ ହେଇପାରିବ ନାହିଁ। ତେଣୁ ଶକୁନି ଭୂମିକା ନିର୍ବାହ କରୁଥିବା ଲୋକମାନଙ୍କୁ ଯଦି ଅଣ୍ଟିରେ ପୁରେଇବେ, ଏଡଭାଇଜର କରିବେ, ତାହେଲେ ସେ ସାଂସଦକୁ ମଧ୍ୟ ଧନ୍ୟବାଦ। ଆଉ ଯୋଉମାନେ ଏଭଳି ବ୍ୟବସ୍ଥାକୁ ସ୍ୱୀକାର କରୁଛନ୍ତି ବା ତାଙ୍କ ଦ୍ୱାରା ପରିଚାଳିତ ହେଉଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ। ଏବଂ ଏହାରି ଜବାବ ନିଶ୍ଚିତ ଭାବରେ ଆଗାମୀ ଦିନରେ ଜଳ ଜଳ ଦେଖାଯିବ। ଏଇ ଯୋଉ ମହାଭାରତ କଥା ମୁଁ କହିଲି, ଏଇ ମହାଭାରତ ଅନେକ କ୍ଷେତ୍ରରେ ଆଗକୁ ଯିବ ଏବଂ କ୍ଷତି ବିଜେପିର ହିଁ ହେବ। ସେଇ ଶକୁନି କେବେ ଚାହିଁନଥିଲା ଯେ କୌରବ ବଂଶ ବା କୌରବ ରାଜୁତି କରୁ। ଏବେ ବି ସେ ଷ୍ଟ୍ରାଟେଜିରେ ଚାଲିଛି। ସେଇ ମୂଳ ବ୍ୟକ୍ତିଟାକୁ କିଏ, ଯିଏ ଚାହୁଁନାହିଁ ସମସ୍ତେ ଏକାଠି ହୁଅନ୍ତୁ, ଦଳ ଏକାଠି ହେଇକି କାର୍ଯ୍ୟ କରୁ, ସେ ବ୍ୟକ୍ତିକୁ ଖୋଜିବାର ଦାୟିତ୍ୱ ହଉଛି ଆପଣମାନଙ୍କର। ଆମେ କେବଳ ଯାହା ଲୋକମତ ବା ଲୋକମାନଙ୍କର ଚର୍ଚ୍ଚା ଭିତରେ ଅଛି, ତାକୁ ଆମେ ସାମ୍ନାକୁ ଆଣିଲୁ। ଯୋଉ ବିଭିନ୍ନ ଗଣମାଧ୍ୟମରେ ରହିଛି, ତାକୁ ଆମେ ସାମ୍ନାକୁ ଆଣିଲୁ। ଶକୁନିକୁ ଖୋଜିବାର ଦାୟିତ୍ୱ ବୌଦ୍ଧବାସୀଙ୍କର। ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ।